ପ୍ରେମ ପ୍ରତାରଣାର କରୁଣ ପରିଣତି। ଥାନାରେ ଅଟକ ହେଲେ ପ୍ରେମିକ। ପୁଅ ଆଉ ଝିଅ ଅଲଗା ଜାତିର ଥିଲେ। ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ପରେ ଦୁହେଁ 2 ବର୍ଷ ପୂର୍ବେ ବାହା ହେବା ପାଇଁ ଘର ଛାଡ଼ିଲେ। ପ୍ରାୟ ବର୍ଷରୁ ଅଧିକ ଝିଅର ସମ୍ପର୍କୀୟଙ୍କ ଘରେ ରହିଲେ। ବର୍ଷେ ପରେ ଘରକୁ ଫେରିଥିଲେ, କିନ୍ତୁ ଅଧା ରାସ୍ତାରୁ ଆଉ ଦୁହିଁଙ୍କର ଫୋନ୍ ଲାଗିନଥିଲା। କିଛି ମାସ ପୂର୍ବରୁ ପ୍ରେମିକ ଆଉ ଜଣକୁ ବାହା ହେଲା ପରେ ଝିଅ ଘର ଲୋକ ପ୍ରମାଦ ଗଣିଲେ। ଝିଅ କେଉଁଆଡ଼େ ଚାଲିଗଲା ବୋଲି ପ୍ରେମିକକୁ ପଚାରିବାରୁ ସନ୍ତୋଷଜନକ ଉତ୍ତର ନ ପାଇବାରୁ ଏବେ ପ୍ରେମିକା ଝିଅର ଘର ଲୋକେ ହୋଇଛନ୍ତି ଥାନାର ଦ୍ୱାରସ୍ଥ। ଝିଅକୁ ପ୍ରେମିକ ହତ୍ୟା କରିଥିବା ନେଇ ପ୍ରେମିକା ଘର ଲୋକ ଅଭିଯୋଗ ଆଣିଛନ୍ତି ଥାନାରେ। ଏପରି ଏକ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ବଂଶପାଳ ବ୍ଲକ ନୟାକୋଟ ଥାନା ଅଞ୍ଚଳରେ। ନୟାକୋଟ ଗାଁର ଖଗେଶ୍ୱର ଡାଙ୍ଗୁଆ ଓ କସ୍ତୁରୀ ଡାଙ୍ଗୁଆଙ୍କ ସାନ ଝିଅ ନବାତ ଡାଙ୍ଗୁଆ କାଦକଳା ଗାଁର ଲାଲମୋହନ ଘଣାଙ୍କ ପୁଅ ଚକ୍ରଧର ଘଣାଙ୍କୁ ଭଲ ପାଉଥିଲେ। ଭିନ୍ନ ଜାତିର ହୋଇଥିବାରୁ ପୁଅ ଘର ଲୋକେ ଏମାନଙ୍କ ସମ୍ପର୍କକୁ ସ୍ୱୀକୃତି ଦେବା ପରିସ୍ଥିତିରେ ନଥିବାରୁ ପ୍ରେମିକ ଚକ୍ରଧର ପ୍ରେମିକା ନବାତକୁ ଗତ 2019 ମସିହା ଅଗଷ୍ଟ ମାସରେ ଘରକୁ ନେଇ ପଳାଇଥିଲେ। ପ୍ରାୟ ବର୍ଷରୁ ଉର୍ଦ୍ଧ୍ୱ ବାହାରେ ବୁଲିବା ପରେ ଦୁହିଁଙ୍କର ଫୋନ୍ ଆଉ ଲାଗିନଥିଲା। ଅନ୍ୟପଟେ ଗତ ଜୁଲାଇ ମାସରେ ଚକ୍ରଧର ଘଣା ଆଉ ଗୋଟିଏ ଝିଅକୁ ବାହା ହୋଇଥିଲେ। ଏକଥା ଜାଣିବା ପରେ ନବାତଙ୍କ ଭଉଣୀମାନେ ଆସି ଚକ୍ରଧରଙ୍କୁ ନବାତଙ୍କ ବିଷୟରେ ପଚାରିଥିଲେ, କିନ୍ତୁ ତାଙ୍କଠାରୁ ସନ୍ତୋଷଜନକ ଉତ୍ତର ନ ମିଳିବାରୁ ଥାନାରେ ସମ୍ପର୍କରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ନୟାଗଡ଼ ପୋଲିସ ଚକ୍ରଧର ଘଣାକୁ ଅଟକ ରଖି ପଚରାଉଚରା କରୁଛି। ନବାତଙ୍କୁ ହତ୍ୟା କରାଯାଇଛି କିମ୍ବା ସେ କେଉଁଠାରେ ଅଛି, ତାହା ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ। ଅନ୍ୟପଟେ ନବାତଙ୍କୁ ତା ପ୍ରେମିକ ଚକ୍ରଧର ହତ୍ୟା କରିଛି, ଆମକୁ ନ୍ୟାୟ ଦରକାର ବୋଲି ଝିଅର ପରିବାର ଲୋକେ ଦାବି କରିଛନ୍ତି। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।